ଶେଷ ହେଲା 73ତମ ରାଜ୍ୟ ପୋଲିସ ଆଥଲେଟିକ ଚାମ୍ପିୟନସିପ୍। ଗତ 22 ତାରିଖରୁ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ପ୍ରତିଯୋଗିତାର ଉଦ୍ଯାପନୀ ଦିବସରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଚାମ୍ପିୟନସିପ୍ରେ ସାରା ରାଜ୍ୟର ବିଭିନ୍ନ ରେଞ୍ଜ ଓ ବାଟାଲିୟନରୁ 41ଟି ପୋଲିସ ଟିମ୍ ଅଂଶଗ୍ରହଣ କରିଥିଲେ। ସମୁଦାୟ 797 ଜଣ ଖେଳାଳି ସାମିଲ ହୋଇଥିଲେ। ସେଥିମଧ୍ୟରୁ 665 ଜଣ ପୁରୁଷ ଓ 132 ଜଣ ମହିଳା ଏହି ଚାମ୍ପିୟନସିପ୍ରେ ସାମିଲ ହୋଇଥିଲେ। ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ପରସ୍ପର ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭାବନା ସୃଷ୍ଟି କରିବା। ଏଭଳି ଚାମ୍ପିୟନସିପ୍ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି, ଅନୁଶାସନ ଓ କର୍ତ୍ତବ୍ୟ ପ୍ରତି ଉତ୍ସର୍ଗୀକୃତ ମନୋଭାବ ବୃଦ୍ଧି କରାଇଥାଏ। ରାଜ୍ୟ, ଜିଲ୍ଲା, ରେଞ୍ଜ ସ୍ତରର ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିବାରୁ ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ସୃଷ୍ଟି ହେବ ବୋଲି ବି ମତବ୍ୟକ୍ତ କରିଥିଲେ। ଉଦ୍ଯାପନୀ ଦିବସରେ ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଡିଆଇଜି ଚରଣ ସିଂ ମୀନା, କଟକ ଡିସିପି ଜଗମୋହନ ମୀନା, ଷଷ୍ଠ ବାଟାଲିୟନ କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ, ଆଇଜି ପ୍ରବୀଣ କୁମାରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
5 ବର୍ଷ ପରେ जो ଆମର ଆନୁଆଲ ଇଭେଣ୍ଟ ଥିଲା ଷ୍ଟେଟ୍ ଆଥଲେଟିକ୍ ଚାମ୍ପିୟନସିପ୍ର, ଇଏ ପୁନଃ ଆରମ୍ଭ ହେଇଛି और ସେଥିରେ ନଅଟା ନୂଆ ରେକର୍ଡ଼ ସୃଷ୍ଟି ହେଇଛି, ଯେଉଁ ବହୁତ ବଡ଼ କଥା। और ସେଥିରେ ମୁଁ ଜାଣିପାରୁଛି କି ଆମର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ 5 ବର୍ଷରେ ଯେଉଁ ସମୟରେ ଆନୁଆଲ ଆଥଲେଟିକ୍ ଚାମ୍ପିୟନସିପ୍ ହେଉନଥିଲା, ସେ ସମୟରେ ବି ସେମାନେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ। और ମୁଁ ଆଶା କରୁଛି ଆମର ଯେଉଁ ଖେଳାଳିମାନେ ଏବେ ନ୍ୟାସନାଲ ଅଲ୍ ଇଣ୍ଡିଆ ପୋଲିସ ଆଥଲେଟିକ୍ ଚାମ୍ପିୟନସିପ୍ରେ ଭାଗ ନେବେ, ସେଥିରେ ବି ସେମାନେ ଭଲ କରିବେ और ମୁଁ ଆଶା କରେ ସେଥିରେ ବି ସେମାନେ କିଛି ନୂଆ ରେକର୍ଡ଼ ସୃଷ୍ଟି କରିବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.